ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଇସିନା ଯିବେ ରାମନାଥ। ବିହାର ରାଜ୍ୟପାଳ ରାମନାଥ କୋବିନ୍ଦଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କଲା ଏନଡିଏ। ବିରୋଧୀ କହିଲେ ଆଲୋଚନା ପରେ ନିଷ୍ପତ୍ତି। ବିଜେଡି ଆଭିମୁଖ୍ୟ ଏବେ ବି ଅସ୍ପଷ୍ଟ। ନେତାଙ୍କୁ ଅଣ୍ଡାମାଡ଼ ଘଟଣାରେ ପୋଲିସର ଭିନ୍ନ ଆଭିମୁଖ୍ୟ। ଜୁଏଲ ମାମଲାରେ ସାଂସଦ ପ୍ରତାପ ଦେବଙ୍କ ସହଯୋଗୀ ବିଜେଡି ନେତା ଭୀଷ୍ମ ଗିରଫ। ବୈଜୟନ୍ତ ଘଟଣାର କାର୍ଯ୍ୟାନୁଷ୍ଠାନ ଶୂନ। ମହିଳାଙ୍କ ସୁରକ୍ଷା ଚିନ୍ତା। ଚଳନ୍ତା ବସ୍ରେ ଯୁବତୀଙ୍କୁ ଦୁର୍ବ୍ୟବହାର କରି ଚାପୁଡ଼ା ଖାଇଲେ କଣ୍ଡକ୍ଟର। ସୋସିଆଲ ମିଡିଆରେ ଯୁବତୀଙ୍କ ପୋଷ୍ଟ ପରେ ପଦାକୁ ଆସିଲା ଘଟଣା। ଭୁଷୁଡୁଛି କଂଗ୍ରେସ ଦୁର୍ଗ। ଦଳର ହାତ ଛାଡ଼ିଲେ ସାଧାରଣ ସମ୍ପାଦିକା ସୁଲୋଚନା ଦାସ। କହିଲେ ଚରମ ବିଶୃଙ୍ଖଳା। ନବୀନଙ୍କ ସହ ସାକ୍ଷାତ ପରେ କଳ୍ପନା ଜଳ୍ପନା। ପୁରୁଖାଙ୍କୁ ପୁଣି ମୁଖ୍ୟ ସ୍ରୋତକୁ ଆଣିବା ଲାଗି ବିଜେଡିର ପ୍ରୟାସ। ନବୀନଙ୍କୁ ଭେଟିଲେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି। ମିଳିପାରେ ସାଂଗଠନିକ ଦାୟିତ୍ୱ। ଏବଂ ସାକାର ହେଲା ନୟାଗଡ଼ବାସୀଙ୍କ ସ୍ୱପ୍ନ। ଖୋର୍ଦ୍ଧା ବଲାଙ୍ଗୀର ରୁଟ୍ରେ ଆଗକୁ ଗଡ଼ିଲା ରେଳ। ବୋଲଗଡ଼ ରୋଡରୁ ନୟାଗଡ଼ ଟାଉନ୍ ଯାଏଁ ଚାଲିଲା ପାସେଞ୍ଜର ଟ୍ରେନ୍। କଳ୍ପନା ଜଳ୍ପନାର ପରିସମାପ୍ତି। ବିହାର ରାଜ୍ୟପାଳ ରାମନାଥ କୋବିନ୍ଦ ହେଲେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ। ବିଜେପି ସଭାପତି ଅମିତ ଶାହ ଆଜି କୋବିନ୍ଦଙ୍କ ନାଁ ଘୋଷଣା କରିଛନ୍ତି। ତେବେ ନାଁ ଘୋଷଣା ପୂର୍ବରୁ ସେମାନଙ୍କ ସହ ଆଲୋଚନା କରାଯାଇନଥିବା ବିରୋଧୀ କହିଛନ୍ତି। ସବୁ ଦଳଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି କଂଗ୍ରେସ କହିଛି। ଅନ୍ୟପକ୍ଷରେ ବିଜେଡି ରାମନାଥଙ୍କୁ ସମର୍ଥନ କରିବ କି ନାହିଁ ତାହା ସ୍ପଷ୍ଟ କରିନାହିଁ।
ରାଷ୍ଟ୍ରପତି ନିର୍ବାଚନ ଲାଗି ଦଳିତ କାର୍ଡ ଖେଳିଲା ବିଜେପି। ଦଳର ଦଳିତ ଚେହେରା ରାମନାଥ କୋବିନ୍ଦଙ୍କୁ ରାଇସିନା ହିଲ୍ ପଠାଇବାକୁ ବିଜେପି ନିଷ୍ପତ୍ତି ନେଇଛି। ସମ୍ବିଧାନ ଓ ଆଇନ ବିଷୟରେ ବିଶେଷ ଜ୍ଞାନ ଥିବା ବ୍ୟକ୍ତିଙ୍କୁ ବିଜେପି ରାଷ୍ଟ୍ରପତି ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଥିଲା। କୋବିନ୍ଦ ପେଶାରେ ଜଣେ ଆଇନଜୀବୀ ହୋଇଥିବାରୁ ଦଳ ତାଙ୍କୁ ଚୟନ କରିଥିବା କୁହାଯାଉଛି। ଅନ୍ୟପକ୍ଷରେ ଦଳିତ ହେବା ସହ ତାଙ୍କ ନାଁକୁ ନେଇ କୌଣସି ବିବାଦ ନାହିଁ। ରାଜ୍ୟପାଳ ଭାବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହ ତାଙ୍କର ଉତ୍ତମ ବୁଝାମଣା ମଧ୍ୟ ରହିଛି। ଏସବୁ ଦୃଷ୍ଟିରୁ ସେ ସବୁ ଦଳଙ୍କ ପାଇଁ ଗ୍ରହଣୀୟ ହେବେ ବୋଲି ବିଜେପି ଆଶା ରଖିଛି।
राष्ट्रपति पद के चुनाव में एनडीए के प्रत्याशी के रूप में आज श्री रामनाथ कोविंद, गवर्नर बिहार का नाम तय किया गया है।
ତେବେ କୋବିନ୍ଦଙ୍କୁ ନେଇ ବିରୋଧୀ କୌଣସି ନିର୍ଣ୍ଣୟରେ ପହଞ୍ଚି ନାହାନ୍ତି। କୋବିନ୍ଦଙ୍କ ନାଁ ଘୋଷଣା ପୂର୍ବରୁ ବିଜେପି ସେମାନଙ୍କ ସହ ବିଚାର ବିମର୍ଶ କରିନଥିବା ବିରୋଧୀ ଦଳ ଅଭିଯୋଗ କରିଛନ୍ତି। ଅନ୍ୟ ଦଳଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ଘୋଷଣା କରିବ ବୋଲି କଂଗ୍ରେସ କହିଛି। ବାମମେଣ୍ଟ ବି ସମାନ କଥା କହିଛି। ତେବେ ତେଲେଙ୍ଗାନା ରାଷ୍ଟ୍ର ସମିତି ଟିଆର୍ଏସ୍ କୋବିନ୍ଦଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କରିଛି। ପ୍ରଧାନମନ୍ତ୍ରୀ ନିଜେ ଫୋନ୍ କରି ତାଙ୍କ ସହ କଥା ହୋଇଥିବା ଦଳ ମୁଖ୍ୟ କେ ଚନ୍ଦ୍ରଶେଖର ରାଓ କହିଛନ୍ତି।
तो हमें ये पूरी अपेक्षा थी, ये पूरी उम्मीद थी कि अनाउंसमेंट से पहले आम सहमति बनाने के लिए कुछ कैंडिडेटों, कुछ उम्मीदवारों पर चर्चा करेंगे ताकि आम सहमति बने। ये ठीक है कि सरकार ने कुछ लीडरों को और हमारे कांग्रेस प्रेसिडेंट और मनमोहन सिंह जी को टेलीफोन पे बताया, लेकिन सिर्फ निर्णय करने के बाद सिर्फ नाम बताया।
उन्हीं का प्रस्ताव था कि पहले कि वो जब तय करेंगे फिर वापस आएंगे विपक्ष के पास सलाह मशवरा करने। अब विपक्ष के पास वापस नहीं आए, घोषणा कर दी उन्होंने, तो अब विपक्षी पार्टियां हम लोग सब मिलकर हम अपना निर्णय लेंगे।
ସେପଟେ ବିଜେଡି କୋବିନ୍ଦଙ୍କୁ ନେଇ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିନାହିଁ। ବରିଷ୍ଠ ନେତାଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଦଳ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
We'll discuss it with the senior party leaders and we'll let you know later.
1945 ମସିହା ଅକ୍ଟୋବର 1 ତାରିଖରେ ଉତ୍ତରପ୍ରଦେଶର କାନପୁର ଜିଲ୍ଲା ପରଉଁକରେ କୋବିନ୍ଦଙ୍କ ଜନ୍ମ। ସେ 1994ରୁ 2006 ପର୍ଯ୍ୟନ୍ତ ଦୁଇଥର ପାଇଁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। 2015ରେ କୋବିନ୍ଦ ବିହାର ରାଜ୍ୟପାଳ ନିଯୁକ୍ତ ହୋଇଥିଲେ। ପେଶାରେ ଆଇନଜୀବୀ ରାମନାଥ କୋବିନ୍ଦ 1998ରୁ 2002 ପର୍ଯ୍ୟନ୍ତ ଭାରତୀୟ ଦଳିତ ମୋର୍ଚ୍ଚା ଓ କୋଲି ସମାଜର ସଭାପତି ଥିଲେ। ସେହିପରି ସେ ବିଜେପିର ଜାତୀୟ ମୁଖପାତ୍ର ଭାବେ ଦାୟିତ୍ୱ ତୁଲାଇଥିଲେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ରାପଡ଼ାରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ଘଟଣାରେ ଗିରଫ ହେଲେ ବିଜେଡି ନେତା ଭୀଷ୍ମ ମହାନ୍ତି। ସାଂସଦ ପ୍ରତାପ ଦେବଙ୍କ ଘନିଷ୍ଠ ଭାବେ ଜଣାଶୁଣା ଭୀଷ୍ମଙ୍କୁ ଆଜି ପୋଲିସ ଗିରଫ କରିଛି। ଜୁଏଲକୁ ଅଣ୍ଡାମାଡ଼ ପଛରେ ବିଜେଡି ଥିବା ସ୍ପଷ୍ଟ ହେଉଛି ବୋଲି ବିଜେପି ଅଭିଯୋଗ କରିଛି। ସେପଟେ ବୈଜୟନ୍ତଙ୍କ ଉପରକୁ ଅଣ୍ଡାମାଡ଼ର 20 ଦିନ ପରେ ବି ପୋଲିସର ହାତ ଖାଲି।
ଜୁନ୍ 14 କେନ୍ଦ୍ରାପଡ଼ା ରାଜକନିକାରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଉପରେ ହଲ୍ଲାବୋଲ। କଳା ପତାକା ପ୍ରଦର୍ଶନ, ତା ସହିତ ଅଣ୍ଡାମାଡ଼। ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ କେନ୍ଦ୍ରମନ୍ତ୍ରୀ ହୋଇଥିଲେ ବିରୋଧର ଶିକାର। ବିରୋଧ ପରେ ଇଏ ଥିଲା ବିଜେଡି ନେତା ଭୀଷ୍ମ ମହାନ୍ତିଙ୍କ ପ୍ରତିକ୍ରିୟା।
ଆମେ ଏ ଉକ୍ତିକୁ ବିରୋଧ କରୁଛୁ। ମହାନଦୀ ଆମର ନ୍ୟାଯ୍ୟ ଅଧିକାର। ଆମକୁ ପାଣି ନ ଦିଆହେଲେ କେନ୍ଦ୍ରର ଯେଉଁ ମନ୍ତ୍ରୀ ଆସିବ ଏ ଉପରେ ଅଣ୍ଡା ମାଡ଼ ହେବ, ବିରୋଧ କରାଯିବ।
ଘଟଣାକୁ ନେଇ ବିଜେପି ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଆଜି ଏହି ଘଟଣାରେ ଆଉ 2 ଜଣ ଗିରଫ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ବିଜେଡି ନେତା ଭୀଷ୍ମ ମହାନ୍ତି। ଗିରଫ ଭୀଷ୍ମ ମହାନ୍ତି ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ସ୍ୱାମୀ। ଜୁଏଲଙ୍କ ଗାଡ଼ିକୁ ଅଣ୍ଡାମାଡ଼ ଘଟଣାରେ ପୂର୍ବରୁ 7 ଜଣ ଗିରଫ ହୋଇଥିଲେ।
ଆମେ ଆଗରୁ 7 ଜଣଙ୍କୁ ଆମେ ଆରେଷ୍ଟ କରିଥିଲୁ। ଆଜି ମଧ୍ୟ 2 ଜଣଙ୍କୁ, ଭୀଷ୍ମ ମହାନ୍ତି ଆଉ ନବକିଶୋର ପରିଡ଼ା ମଧ୍ୟ ଆରେଷ୍ଟ କରି କୋର୍ଟ ଚାଲାଣ।
ସେପଟେ ଗିରଫ ଭୀଷ୍ମ ମହାନ୍ତି ସାଂସଦ ପ୍ରତାପ ଦେବଙ୍କ ଖାସ୍ ବୋଲି ଚର୍ଚ୍ଚା ହେଉଛି। ବିଭିନ୍ନ ସଭା ସମିତି ଓ କାର୍ଯ୍ୟକ୍ରମରେ ପ୍ରତାପ ଦେବଙ୍କ ସହ ଥାନ୍ତି ଭୀଷ୍ମ। ଏବେ ଭୀଷ୍ମ ଗିରଫ ହେବା ପରେ ତାକୁ ନେଇ ରାଜନୀତି ବି ଜୋର ଧରିଛି। ଜୁଏଲଙ୍କ ଉପରକୁ ଅଣ୍ଡାମାଡ଼ ବିଜେଡି କରିଥିବା ସ୍ପଷ୍ଟ ହେଉଛି ବୋଲି ଅଭିଯୋଗ କରିଛି ବିଜେପି। ପ୍ରତାପ ଦେବ ବି ଜବାବ ରଖିଛନ୍ତି।
ପ୍ରତାପ ବାବୁଙ୍କର ସେ ହେଉଛନ୍ତି ଡାହାଣ ହାତ ନୁହନ୍ତି, ତାଙ୍କର ମନ୍ତ୍ରୀ ଥିଲାବେଳେ ତାଙ୍କ ପ୍ରତିନିଧି ବ୍ଲକ ଆଉ ଜିଲ୍ଲାରେ ଥିଲେ। ଆଉ ତାଙ୍କର ପତ୍ନୀ ରଶ୍ମିତା ମହାନ୍ତି, ସିଏ ଦୁଇ ଦୁଇ ଥର ଆଳି ବ୍ଲକର ଚେୟାରମ୍ୟାନ୍ ଥିଲେ। ଏ ତ ସିଧା ପ୍ରମାଣିତ କରୁଛି ପ୍ରତାପ ଦେବ ଶାସକ ବିଜେଡି ଦଳର ସମ୍ପୃକ୍ତି।
ଭୀଷ୍ମ ମହାନ୍ତି ବିଜୁ ଜନତା ଦଳ ସାଙ୍ଗେ ଜଡ଼ିତ ଥିଲେ, ତାକୁ ଆମେ କେବେ ଅସ୍ୱୀକାର କରିନାହୁଁ। ଯେତେବେଳେ ଘଟଣା ଘଟିଲା ମୁଁ ଭାରତରେ ମଧ୍ୟ ନଥିଲି, ବିଦେଶରେ ଥିଲି। ତେଣୁ ମୋ ଉପରୁ ସେଇଟା ପକାଇବାଟା ଭାରତୀୟ ଜନତା ପାର୍ଟିର ଏକ ରାଜନୈତିକ ଚାଲ ବା ରାଜନୈତିକ କଥା ବୋଲି କୁହାଯାଇପାରେ। କିନ୍ତୁ ଆଇନ ସମସ୍ତଙ୍କ ପାଇଁ ସମାନ।
କେନ୍ଦ୍ରମନ୍ତ୍ରୀଙ୍କ ଉପରକୁ ଅଣ୍ଡାମାଡ଼ର 4 ଦିନ ଭିତରେ ପୁଲିସ ନେଇଛି କାର୍ଯ୍ୟାନୁଷ୍ଠାନ। ସେପଟେ ମାହାଙ୍ଗାରେ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉପରକୁ ଅଣ୍ଡାମାଡ଼ ଘଟଣାରେ କିନ୍ତୁ ପୁଲିସ ହାତ ଖାଲି। ଏହି ଘଟଣାକୁ 20 ଦିନ ବିତିଥିଲେ ବି ଜଣଙ୍କୁ ବି ଗିରଫ କରିପାରିନି ପୁଲିସ। ପ୍ରଥମେ ଏଫଆଇଆର ହୋଇନଥିବା ଆଳ ଦେଖାଉଥିଲା ପୁଲିସ। ହେଲେ ବୈଜୟନ୍ତଙ୍କୁ ଅଣ୍ଡାମାଡ଼ ଘଟଣାରେ ଏଫଆଇଆରକୁ 10 ଦିନ ବିତିଥିଲେ ବି ପୁଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି ତାକୁ ନେଇ ପ୍ରଶ୍ନ। ଆଳିରୁ ବନମାଳୀ ଓ କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଚଳନ୍ତା ବସ୍ରେ ମହିଳା ଯାତ୍ରୀଙ୍କୁ ଦୁର୍ବ୍ୟବହାର ଆଉ ଏକ କଳଙ୍କିତ ଅଧ୍ୟାୟ। ଯାତ୍ରୀଙ୍କ ଭିଡ଼ର ସୁଯୋଗ ନେଇ ବସ୍ କଣ୍ଡକ୍ଟର କିଛି ଯୁବତୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ତେବେ ଜଣେ ଯୁବତୀଙ୍କ ସାହସ ଯୋଗୁଁ ପ୍ରତିବଦଳରେ କଣ୍ଡକ୍ଟରକୁ ଜବରଦସ୍ତ ଚଟକଣି ବି ଖାଇବାକୁ ପଡ଼ିଛି। ଯୁବତୀ ଜଣକ ସୋସିଆଲ ମିଡିଆରେ ଏ ସମ୍ପର୍କରେ ଜଣାଇବା ପରେ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ପୁଣି ବସ୍ ଭିତରେ ମହିଳା ଯାତ୍ରୀଙ୍କୁ ଦୁର୍ବ୍ୟବହାର। ସୋସିଆଲ ମିଡିଆରେ ଯୁବତୀ ଜଣଙ୍କ ଦୁଃଖ ବଖାଣିବା ପରେ ପଦାକୁ ଆସିଛି ଘଟଣା। ଏ ହେଉଛି ସୋସିଆଲ ମିଡିଆର ସେଇ ପେଜ୍। କଟକରୁ ଭୁବନେଶ୍ୱର ଆସୁଥିବା ଏହି ଘରୋଇ ବସ୍ର କଣ୍ଡକ୍ଟର ଭିଡ଼ର ସୁଯୋଗ ନେଇ କିଛି ଯୁବତୀଙ୍କୁ ଅସଦାଚରଣ କରିଥିଲେ। କଟକ ପାଲାମଣ୍ଡପରୁ ଲିଙ୍କ ରୋଡ ମଧ୍ୟରେ ତାଙ୍କ ଲୋଲୁପ ଦୃଷ୍ଟିର ଶିକାର ହୋଇଥିଲେ 4 ଜଣ ଯୁବତୀ। ଏହାକୁ ସହ୍ୟ କରିନପାରି ସମ୍ପୃକ୍ତ ଯୁବତୀ ପ୍ରତିବାଦ କରିଥିଲେ। ତେବେ କଣ୍ଡକ୍ଟର ତାଙ୍କୁ ମଧ୍ୟ ଛାଡ଼ି ନଥିଲେ। ତେବେ ସେ ସାହସ ସଞ୍ଚୟ କରିବା ସହ କଣ୍ଡକ୍ଟରଙ୍କୁ ଚାପୁଡ଼ା ମାରିଥିବା ଉଲ୍ଲେଖ କରିଛନ୍ତି। ଏନେଇ ସେ ଥାନାରେ ଏତଲା ଦେଇନଥିବା ବେଳେ ଫେସବୁକ୍ ପୋଷ୍ଟରେ ମଧ୍ୟ ଅଭିଯୁକ୍ତ କଣ୍ଡକ୍ଟରଙ୍କ ନାଁ ପ୍ରକାଶ କରିନାହାନ୍ତି।
ଯେତେବେଳେ ମୁଁ ତା ଉପରକୁ ହାତ ଉଠେଇଲି, ଗାଳି କରିବା ଷ୍ଟାର୍ଟ କଲି, ସେତେବେଳେ ସେ ସେଇ ଜାଗାରୁ ପଳେଇଲା। କିନ୍ତୁ ସବୁଠାରୁ ଦୁଃଖର ଜିନିଷ ଏଇଟା ଥିଲା, ଯେତେବେଳେ ମୁଁ ସିଆରପିରେ ଓହ୍ଲେଇଲି, ଭୁବନେଶ୍ୱରରେ ଓହ୍ଲେଇଲି, ସେତେବେଳେ ମୁଁ ତାକୁ ଏତିକି ପୋଲାଇଟଲି କହିଲି କି ଯଦି ଭୁଲ କରୁଛି, ନିଜ ଭୁଲଟାକୁ ତ ଆଟଲିଷ୍ଟ ଆକ୍ସେପ୍ଟ କରିବା ଶିଖନ୍ତୁ। ସିଏ ମତେ ସେଠି ଆନ୍ସର ଏଇଟା ଦଉଛି, ଭିଡ଼ ବସରେ ଏମିତି ହୁଏ, ଏଇଟା କଣ ନୂଆ କଥା ନା କଣ?
ଚଳନ୍ତା ବସ୍ରେ ମହିଳା ଯାତ୍ରୀଙ୍କୁ ଦୁର୍ବ୍ୟବହାର ନୂଆ ନୁହେଁ। ଗତ ମାର୍ଚ୍ଚ ମାସରେ ଜଣେ ମହିଳା ସାମ୍ବାଦିକାଙ୍କ ସହ ବଦମାସି ଉଦ୍ୟମ କରିଥିଲେ ଜଣେ ସହଯାତ୍ରୀ। ଏନେଇ ପୋଲିସ ଓ ମହିଳା ହେଲ୍ପଲାଇନ୍ ନମ୍ବରକୁ ଡାଏଲ୍ କରିଥିଲେ ମଧ୍ୟ ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ପରେ ସେ ସୋସିଆଲ ମିଡିଆରେ ଘଟଣା ସମ୍ପର୍କରେ ଉଲ୍ଲେଖ କରିଥିଲେ। ତେବେ ଥାନାରେ ଅଭିଯୋଗ କଲେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୋଲିସ କମିଶନର।
ଯେଉଁ ସମୟରେ ଆପଣ ସୋସିଆଲ ମିଡ଼ିଆରେ ଏଟାକୁ ଛାଡ଼ୁଛନ୍ତି, ତାର ଟିକେ ଓର ଆଗକୁ ଯିବାକୁ ପଡ଼ିବ। ଯେଉଁ ବି ଆପଣଙ୍କର ଲୋକାଲ ପୁଲିସ ଅଛି, ତା ସାଙ୍ଗେ ଯୋଗାଯୋଗ କରିକି ଏ ବିଷୟରେ ଆପଣଙ୍କୁ ଖବର ଦେବାକୁ ପଡ଼ିବ, ରିପୋର୍ଟ କରିବାକୁ ପଡ଼ିବ, so that action can be taken.
ଯେତେବେଳେ ଅସଦାଚରଣର ଶିକାର ହେଉଛନ୍ତି, ତୁରନ୍ତ ମାନେ ପୁଲିସର ସହଯୋଗ ନେବାଟା ଆବଶ୍ୟକ ରହିଛି। ତାପରେ ଯଦି ପୁଲିସ କୌଣସି ଜାଗାରେ ପଦକ୍ଷେପ ନ ନେଲା, କୌଣସି ପ୍ରକାର ଷ୍ଟେପ୍ ନ ନେଲା, ତାପରେ ଆମେ କହିପାରିବା ଯେ ପୁଲିସ ପାଖକୁ ଏଇଥିପାଇଁ ଭୟରେ ଯାଇପାରିଲାନି।
ସର୍ବସାଧାରଣ ସ୍ଥାନରେ ମହିଳାଙ୍କ ପ୍ରତି ଅସଦାଚରଣ ଘଟଣା ବାରମ୍ବାର ଘଟୁଛି। ଏହା ସେମାନଙ୍କ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ଓ ଭବାନୀଙ୍କ ସହ ଆଲୋକ ମହାନ୍ତି ଏବଂ ନିରଞ୍ଜନ ରେଡ୍ଡି, ଓଟିଭି।
ଘର ବାହୁଡ଼ା ଓ ପୁରୁଖାଙ୍କୁ ସକ୍ରିୟ କରିବାର ପ୍ରକ୍ରିୟା ଆରମ୍ଭ କଲେ ନବୀନ। ବର୍ଷାଶନି ଯୌତୁକ ନିର୍ଯାତନା ମାମଲାରେ ଛନ୍ଦି ହୋଇ ବିଜେଡି ରାଜନୀତିରୁ ଦୂରେଇ ଯାଇଥିବା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ତାଙ୍କୁ ଦଳରେ ସାଂଗଠନିକ ଦାୟିତ୍ୱ ମିଳିବା ନେଇ ବି ଆଭାସ ମିଳିଛି। ସେପଟେ ଆଗକୁ କିଛି ପୁରୁଖା ନେତା ଦଳକୁ ଫେରିବା ନେଇ ଚର୍ଚ୍ଚା ଲାଗି ରହିଛି।
2013ରେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇ ନବୀନ ନିବାସରୁ ବାହାରିଲେ ରଘୁନାଥ। 4 ବର୍ଷ ପରେ ଦଳରେ ପୁଣି ସକ୍ରିୟ ଭୂମିକା ନିଭାଇବା ପାଇଁ ପରାମର୍ଶ ନେଇ ଫେରୁଛନ୍ତି ରଘୁନାଥ। ଆଜି ନବୀନ ନିବାସରେ ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି ରଘୁନାଥ ମହାନ୍ତି।
ରଘୁଙ୍କୁ ସାଂଗଠନିକ ଦାୟିତ୍ୱ ମିଳିପାରେ। ପୂର୍ବରୁ ସେ ଦଳର ଉପସଭାପତି ଥିଲେ, ତେଣୁ ତାଙ୍କୁ ପୁଣି ଥରେ ସେହି ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତା ସହିତ ବାଲେଶ୍ୱର ରାଜନୀତିରେ ବି ସକ୍ରିୟ ହେବେ ରଘୁନାଥ। ରଘୁ ମହାନ୍ତି ଗୋଟିଏ ସମୟରେ ଥିଲେ ବିଜେଡିରେ ପାୱାରଫୁଲ ମନ୍ତ୍ରୀ ଓ ସଂଗଠକ। ବହୁ ବର୍ଷାସୋନି ଯୌତୁକ ମାମଲାରେ ବିବାଦୀୟ ହେବା ପରେ ମନ୍ତ୍ରୀ ଓ ଦଳର ଉପସଭାପତିରୁ ବି ବିଦା ହେଲେ ସେ। ଏମିତିକି 2014ରେ ତାଙ୍କୁ ଟିକେଟ୍ ବି ମିଳିନଥିଲା। ଯୌତୁକ ମାମଲାର ଆପୋଷ ବୁଝାମଣା ପରେ ସକ୍ରିୟ ହୋଇଛନ୍ତି ରଘୁନାଥ। ରଘୁଙ୍କ ଏଣ୍ଟ୍ରିରେ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନାଙ୍କୁ ଚେକମେଟ୍ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି।
Well, I think I'll look into the whole matter and see what can be done for it.
ସିଏମ୍କୁ ସାକ୍ଷାତ କରିବାର ମୁଁ ଆପଏଣ୍ଟମେଣ୍ଟ ମାଗିଥିଲି, ସେ ମଧ୍ୟ ଆଜି ଆପଏଣ୍ଟମେଣ୍ଟ ଦେଇଥିଲେ। ସାକ୍ଷାତ ଆଜି ହେଲା, ଏକ ସୌଜନ୍ୟମୂଳକ ସାକ୍ଷାତ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ପାର୍ଟିର ସୁପ୍ରିମୋଙ୍କ ନିର୍ଦ୍ଦେଶ ମୂଳେ ଯାହା ସେ ନିର୍ଦ୍ଦେଶ ଦେବେ ସେ ଅନୁସାରେ କାର୍ଯ୍ୟ କରାଯିବ।
ଭେଟିବା ପାଇଁ ସେ ଚେଷ୍ଟା କରିଥିଲେ, ଭେଟିଛନ୍ତି, କିଛି ଅସୁବିଧା ନାହିଁ। ସେବା କରିବା ଅନନ୍ତ ଦାସଙ୍କର କିଛି କ୍ଷତି ନାହିଁ, ସେ ଆସିଲେ କିଛି କ୍ଷତି ହେବନି। ଦଳରେ କେତେ ଲୋକ ଆସି ମିଶୁଛନ୍ତି, କେତେ ଲୋକ ଯାଉଛନ୍ତି, କେତେ ଲୋକ ଆସୁଛନ୍ତି, ଏଥିରେ ଦଳ କିଛି ଫରକ ପଡ଼ିନାହିଁ। ସେ ଜଣେ ପୁରୁଣା ଲୋକ ଆସିଛନ୍ତି, କିଛି ଅସୁବିଧା ନାହିଁ, କୌଣସି ଦଳରେ ଆସିଲେ କାମ କରିବେ।
ରଘୁନାଥ ମହାନ୍ତିଙ୍କ ନବୀନଙ୍କୁ ସାକ୍ଷାତ ଏବଂ ତାଙ୍କୁ ସକ୍ରିୟ ହେବା ପାଇଁ ପରାମର୍ଶ ପରେ ଏବେ ଘର ବାହୁଡ଼ା ତାଲିକାରେ ଅନେକ ନେତା। ପୂର୍ବରୁ କେସ୍ ଟୁ କେସ୍ ବିଚାର କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ବିଧାୟକ ଦିଲ୍ଲୀପ ରାୟ, ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର, ପ୍ରଫୁଲ୍ଲ ଘଡ଼େଇ, ପଞ୍ଚାନନ କାନୁନଗୋ, ବ୍ରଜକିଶୋର ତ୍ରିପାଠୀଙ୍କ ଭଳି ନେତା ପୁଣି ଫେରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। କିଛି ନେତାଙ୍କ ନିଲମ୍ବନ ପ୍ରତ୍ୟାହାର ନେଇ ବି ବିଚାର ବିମର୍ଶ ଚାଲିଛି।
ଯେଉଁମାନେ ଦଳ ଫୋଲ୍ଡ ଭିତରେ ନାହାନ୍ତି ବା ସସ୍ପେଣ୍ଡେଡ୍ ମେମ୍ବର ଅଛନ୍ତି, ତାଙ୍କ କେସ୍ ଟୁ କେସ୍ ବିଚାର କରାଯିବ ଏବଂ ସେହି ଶୃଙ୍ଖଳାରେ ରଘୁବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅତୀତରେ ଭେଟିଥିଲେ ଏବଂ ଆଜି ମଧ୍ୟ ଭେଟିଛନ୍ତି ଏବଂ ଦଳର ମୁଖ୍ୟ ସ୍ରୋତରେ ସେ ସାମିଲ ହେଇକି ଦଳ ପାଇଁ କାମ କରିବେ। ପର୍ଯ୍ୟାୟକ୍ରମେ ସମସ୍ତ କଥା ବିଚାର କରାଯିବ ଏବଂ ଦଳ ସଭାପତି ସେଟା ବିଚାର କରିବେ।
ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଝଟକା ପରେ ନବୀନ ତାଙ୍କ ରଣନୀତିରେ ପରିବର୍ତ୍ତନ କରୁଛନ୍ତି। ତାଙ୍କ କାର୍ଯ୍ୟଶୈଳୀ ବି ବଦଳିଛି। ତା ସହ ଯେଉଁମାନେ ପୁରୁଖା ନେତା ଅଛନ୍ତି ତାଙ୍କୁ ମଧ୍ୟ ଫେରାଇ ଆଣିବା ସହ ଦଳରେ ଗୁରୁତ୍ୱ ଦେଉଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଥବିର ସାମଲ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କଂଗ୍ରେସକୁ ବାଏ ବାଏ କଲେ ଦଳର ସାଧାରଣ ସମ୍ପାଦିକା ତଥା ମୁଖପାତ୍ର ସୁଲୋଚନା ଦାସ। ଦଳରେ ଚରମ ବିଶୃଙ୍ଖଳା ଓ ସମନ୍ୱୟ ଅଭାବ ଯୋଗୁଁ ଅଣନିଶ୍ୱାସୀ ହୋଇ ଦଳ ଛାଡ଼ିଛନ୍ତି ବୋଲି ନିଜ ଇସ୍ତଫା ପତ୍ରରେ ଲେଖିଛନ୍ତି ସୁଲୋଚନା। ଦଳରେ ଅନେକ ଗୋଷ୍ଠୀ ଥିବାବେଳେ ସେ କୌଣସି ଗୋଷ୍ଠୀରେ ନିଜକୁ ଫିଟ୍ କରିପାରି ନାହାନ୍ତି ବୋଲି କହିଛନ୍ତି। ସୁଲୋଚନାଙ୍କୁ ମିଶାଇ ଗତ 2 ମାସ ଭିତରେ ଡଜନରୁ ଅଧିକ ନେତା କଂଗ୍ରେସ ଛାଡ଼ିବା ଅସଜଡ଼ା କଂଗ୍ରେସ ଘରକୁ ଦୋହଲାଇ ଦେଇଛି।
ସମୟ ଦିନ 11ଟା। ନବୀନ ନିବାସରୁ ବାହାରିଲା ସାଂସଦ ପ୍ରତାପ ଦେବଙ୍କ ଗାଡ଼ି। ପଛ ସିଟ୍ରେ ବସିଥିଲେ ପିସିସି ସମ୍ପାଦିକା ସୁଲୋଚନା ଦାସ। ପିସିସିର ମୁଖପାତ୍ର ଭାବରେ ସରକାରଙ୍କୁ ସବୁବେଳେ ସମାଲୋଚନା କରୁଥିବା ସୁଲୋଚନା ହଠାତ୍ ନବୀନ ନିବାସରୁ ବାହାରିବା ପରେ ସେ ଦଳ ଛାଡ଼ିବା ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଲା। ଦିନ 2ଟା 55 ମିନିଟ୍ ନିଜ ଫେସବୁକ୍ ପେଜ୍ରେ କଂଗ୍ରେସ ଛାଡ଼ିବା ନେଇ ସ୍ପଷ୍ଟ କଲେ ସୁଲୋଚନା। ଲେଖିଲେ, କଂଗ୍ରେସରେ ଚରମ ବିଶୃଙ୍ଖଳା ତାଙ୍କୁ ବିବ୍ରତ କରିଛି। ବିଧାୟକ ଦଳ ଏବଂ ପିସିସି ଭିତରେ ସମନ୍ୱୟର ଅଭାବ ଯୋଗୁଁ ଦଳରେ କାମ କରିବା କଷ୍ଟ ହେଉଛି। ଏପରିକି ଦଳ ଏବେ ବହୁ ଗୋଷ୍ଠୀରେ ବିଭକ୍ତ ହୋଇଛି। କୌଣସି ଗୋଷ୍ଠୀରେ ସେ ନିଜକୁ ଫିଟ୍ କରିପାରିଲେନି। ପିସିସି ସଭାପତିଙ୍କୁ ଲେଖିଥିବା ଇସ୍ତଫା ପତ୍ରରେ ସେ ଏସବୁ କଥା ମଧ୍ୟ ଉଲ୍ଲେଖ କରିଛନ୍ତି।
ଯେଉଁଭଳି ଭାବରେ ଦଳରେ ଅନ୍ତଃକନ୍ଦଳ ବୃଦ୍ଧି ପାଇଛି, ଯେଉଁଭଳି ଭାବରେ ଗୋଷ୍ଠୀ ବିବାଦ ହେଉଛି, ଯେଉଁଭଳି ଭାବରେ କିଛି ପ୍ରଭାବଶାଳୀ ନେତା ତାଙ୍କ ତାଙ୍କ ଭିତରେ ଗୋଷ୍ଠୀ କରୁଛନ୍ତି, ଆଉ ସବୁଠାରୁ ବଡ଼ କଥା ହେଉଛି ପିସିସି ଆଉ ଯଦି ଲେଜିସ୍ଲେଟିଭ୍ ପାର୍ଟି କଥା କହିବେ, ତାଙ୍କ ଭିତରେ ସମନ୍ୱୟ ରହୁନି, ତାଙ୍କ ଭିତରେ ତାଳମେଳ ରହୁନି।
ସୁଲୋଚନା କଂଗ୍ରେସ ଛାଡ଼ିବା ନେଇ ସଭାପତି ଏବଂ ଦଳର ଅନ୍ୟ ବରିଷ୍ଠ ନେତା ପ୍ରତିକ୍ରିୟା ରଖିଛନ୍ତି।
କୌଣସି ସାମାନ୍ୟ ପ୍ରଭାବ ନାହିଁ। ଏଭଳି ଲୋକ ଏଭଳି ଦଳରୁ ଆସନ୍ତି ଯାଆନ୍ତି, ବିଭିନ୍ନ ଦଳରୁ ଏ ଯିବା ଆସିବା ଲାଗିଥାଏ। ଆପଣ ଦେଖିବେ କଂଗ୍ରେସ ଦଳ ପୁରାତନ ଦଳ, କଂଗ୍ରେସ ଦଳ କେବେ ପ୍ରଭାବିତ ହେଇନି। କଂଗ୍ରେସ ଦଳରୁ ଲୋକ ଯିବା ପରେ ପୁଣି କଂଗ୍ରେସ ଦଳରେ ଆସି ମିଶନ୍ତି।
ଦଳ ତ ଦୁର୍ବଳ ନିଶ୍ଚୟ ହେବ। ଜଣେ ଗଲେ କ'ଣ ଦୁର୍ବଳ ହେବନି? ଗୋଟେ ଭୋଟ ତ କମିଲା। ସିରିୟସ୍ ତ ନିଶ୍ଚୟ ସିରିୟସ୍, କେମିତି ନାଇଁ ଇଗ୍ନୋର କରିହେବନି।
ଗତ 2 ମାସ ମଧ୍ୟରେ ସୁଲୋଚନାଙ୍କୁ ମିଶାଇ 12ରୁ ଅଧିକ ନେତା କଂଗ୍ରେସ ଛାଡ଼ିଛନ୍ତି। ଏମାନଙ୍କ ଭିତରେ ଅନୁଗୁଳ, ଢେଙ୍କାନାଳ ଏବଂ ନୟାଗଡ଼ ଜିଲ୍ଲାର ସଭାପତି ବି ଅଛନ୍ତି। ପୂର୍ବତନ ବିଧାୟକ ଅନୁଜୟ ସିଦ୍ଧୁ, ଦୋଳଗୋବିନ୍ଦ ନାୟକଙ୍କ ପରି ପୂର୍ବତନ ବିଧାୟକମାନେ ମଧ୍ୟ ଦଳକୁ ବାଏ ବାଏ କରିଛନ୍ତି। ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକଙ୍କ ପରି ନେତା ଦଳ ଛାଡ଼ିବା ନେଇ ଇସାରା ବି ଦେଇସାରିଲେଣି।
ଯେହେତୁ ଗୋଟେ ଦଳର ଯଦି ନେତା କର୍ମୀ ଛାଡ଼ିଲେ ସେ ଦଳର ନିଶ୍ଚୟ କ୍ଷତି ହୁଏ, ଦୁର୍ବଳ ହୁଏ। ଆଉ ମୋ ହିସାବରେ ଦଳ ନିଶ୍ଚୟ ଦୁର୍ବଳ ହେଉଛି, ଏଇଟା ସନ୍ଦେହ ବି ନାହିଁ ଏଥିରେ। ସମସ୍ତେ ଜାଣୁଛନ୍ତି ଦଳ ଦୁର୍ବଳ ହେଉଛି ଏଇଟା।
ବିଧାୟକ ଦଳ ଏବଂ ପିସିସି ଭିତରେ ଲଢ଼େଇ ଏବଂ ନେତୃତ୍ୱ ପରିବର୍ତ୍ତନ କନ୍ଦଳ ଭିତରେ କଂଗ୍ରେସରୁ ନେତା ମୁହଁ ଫେରାଇବା କଂଗ୍ରେସ ରାଜନୀତିକୁ ଉଷ୍ମ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ଏବଂ ସନ୍ତୋଷ ତରାଇଙ୍କ ସହିତ ଜଗଦୀଶ ଦାସ ଏବଂ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜ୍ୟରେ ଜୋର ଧରୁଛି ପ୍ରତିବାଦ ରାଜନୀତି। ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଜି ରାସ୍ତାକୁ ଓହ୍ଲାଇଛନ୍ତି। ବିଭିନ୍ନ ପ୍ରସଙ୍ଗରେ ପ୍ରତିବାଦର ସ୍ୱରକୁ ଶାଣିତ କରିଛନ୍ତି। ପିସି କାରବାର ପ୍ରସଙ୍ଗକୁ ନେଇ ବିଜେପି ଯୁବମୋର୍ଚ୍ଚା ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ସହ ପ୍ରତିବାଦ ସଭା କରିଛି। ଗତ 17 ବର୍ଷରେ ଯେତିକି ପିସି ଆଦାୟ ହୋଇଛି ସେସବୁକୁ ରାଜ୍ୟ ରାଜକୋଷକୁ ଫେରାଇ ଅଣାଯାଉ ବୋଲି ଦଳ ଦାବି କରିବା ସହ ପିସି ସମ୍ପର୍କରେ ଏକ ଅଡିଓ ବାର୍ତ୍ତା ରିଲିଜ୍ କରିଛି। ସେପଟେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦାବି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଭିକେ ସିଂଙ୍କ ମନ୍ତବ୍ୟ ଏବଂ ମହାନଦୀ ପ୍ରସଙ୍ଗରେ ରାଜ୍ୟବ୍ୟାପୀ ପ୍ରତିବାଦ ଓ ବିକ୍ଷୋଭ କାର୍ଯ୍ୟକ୍ରମ କରିଛି ବିଜେଡି। ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳ ପକ୍ଷରୁ ସବୁ ଜିଲ୍ଲା ଓ ସଦର ମହକୁମାରେ ପ୍ରତିବାଦ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେପରି କଂଗ୍ରେସ ପକ୍ଷରୁ ଢେଙ୍କାନାଳ କଙ୍କଡ଼ାହାଡ଼ରେ ମହିଳାଙ୍କୁ ଗଣଦୁଷ୍କର୍ମ ଓ ହତ୍ୟା ପ୍ରତିବାଦରେ ଭୁବନେଶ୍ୱର ଓ କଟକ ସମେତ ରାଜ୍ୟର ସବୁ ଜିଲ୍ଲା ସଦର ମହକୁମାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରଦେଶ ମହିଳା କଂଗ୍ରେସ ଓ ପ୍ରଦେଶ କଂଗ୍ରେସ ଅନୁସୂଚିତ ଜାତି ସେଲ୍ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଏହି ଆନ୍ଦୋଳନ କରାଯାଇଥିଲା। ସେହିପରି ସନ୍ଧ୍ୟାରେ ପ୍ରଦେଶ କଂଗ୍ରେସ ପକ୍ଷରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ଶିଶୁ ଭବନ ଛକ ପର୍ଯ୍ୟନ୍ତ କ୍ୟାଣ୍ଡେଲ ରାଲି କରାଯାଇଥିଲା।
ଓଡ଼ିଶା ପ୍ରଦେଶର ଗରିବ ଲୋକଙ୍କଠୁ ଯେଉଁ ପିସି ଆଦାୟ କରିଛନ୍ତି ଆପଣମାନେ 17 ବର୍ଷ ଧରିକି, ସିଏ ପିସି ଆଦାୟ ବନ୍ଦ ହଉ ଏବଂ ଲୋକଙ୍କୁ ତାଙ୍କର ଯେଉଁଭଳି ଭାବରେ ଆନ୍ଧ୍ରପ୍ରଦେଶରେ ବ୍ୟବସ୍ଥା କରିଛନ୍ତି, ଯାହାଠୁ ଲାଞ୍ଚ ଯାଇଛି ତାକୁ ଲାଞ୍ଚ ଫେରାଇବାକୁ ବାଧ୍ୟ କରାଯାଉଛି, ସରକାରୀ ଅଫିସର ହଉ କି ରାଜନୈତିକ ନେତା ହଉ। ଆଜି ଓଡ଼ିଶା ପ୍ରଦେଶରେ ବି ସେଇଆ ହଉ ବୋଲି ଆମେ ଚାହୁଁଛୁ।
କେନ୍ଦ୍ର ମନ୍ତ୍ରୀ ଯେଉଁ ଆସିଥିଲେ ଭିକେ ସିଂ, ସେ ଯେଉଁ ମନ୍ତବ୍ୟ ଦେଇଛନ୍ତି ଯେ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ ଯେଉଁ 12 ବର୍ଷ ବର୍ଷ ଧରି ଯେଉଁ ରହିଛି ଆମର ଡିମାଣ୍ଡ, ସେ ଡିମାଣ୍ଡର କୌଣସି ଆବଶ୍ୟକତା ନାହିଁ। ମହାନଦୀ କେବଳ ତାଙ୍କର ଓ ତା ଗୋଟିଏ ବୁନ୍ଦ ପାଣି ମଧ୍ୟ ଦିଆଯାଇପାରିବ ନାହିଁ ଓ ତାକୁ ସେ 15 ବର୍ଷ ପାଇଁ ଚୁକ୍ତି କରିଛନ୍ତି ଶିଳ୍ପ ସଂସ୍ଥାମାନଙ୍କ ପାଖରେ। ତେଣୁ ଏଇ ଦୁଇଟି ଯାକ କଥାକୁ ଆମେ ତୀବ୍ର ନିନ୍ଦା କରୁଛୁ।
ନାରୀ ନିର୍ଯାତନା ବଢ଼ି ଚାଲିଛି। ମାକୁ ସମ୍ମାନ ଦେବେ ବୋଲି କହି ଲୋକଙ୍କଠୁ ଭୋଟ ନେଇଥିଲେ। ମା, ଭଉଣୀ, ମହିଳାମାନେ ସବୁଠୁ ବେଶୀ ନିର୍ଯାତିତା। ଅପରାଧ ବଢ଼ି ଚାଲିଛି, ନିର୍ଯାତନା ବଢ଼ି ଚାଲିଛି।
ଆଉ ପାଦେ ଆଗେଇଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ଭିଡିଓ କନଫରେନ୍ସିଂ ଯୋଗେ ନୟାଗଡ଼ ଟାଉନରୁ ଆଜି ଟ୍ରେନ୍ ସେବାର ଶୁଭାରମ୍ଭ କରିଛନ୍ତି ରେଳମନ୍ତ୍ରୀ ସୁରେଶ ପ୍ରଭୁ। ଏଥିସହ ନୟାଗଡ଼ ଟାଉନ ଷ୍ଟେସନ ସାଙ୍ଗକୁ ବୋଲଗଡ଼ ପାସେଞ୍ଜର ହଲ୍ଟର ମଧ୍ୟ ଲୋକାର୍ପଣ କରାଯାଇଛି। ନୟାଗଡ଼ ଟାଉନକୁ ଆଜିଠୁ ନିୟମିତ ଟ୍ରେନ୍ ଚଳାଚଳକୁ ନେଇ ବେଶ୍ ଉତ୍ସାହିତ ଜିଲ୍ଲାବାସୀ।
ନୂଆ ଲାଇନ୍, ନୂଆ ଷ୍ଟେସନ, ନୂଆ ଟ୍ରେନ୍, ଅନେକଙ୍କ ପାଇଁ ଅନୁଭବ ବି ନୂଆ ନୂଆ। ଏତେ ସବୁ ନୂଆ ଭିତରେ ଆସିଲା ସ୍ୱପ୍ନ ପୂରା ହେବାର ଅସଲ ମୁହୂର୍ତ୍ତ। ନୂଆଦିଲ୍ଲୀ ରେଲୱେ ବୋର୍ଡ କାର୍ଯ୍ୟାଳୟରୁ ସବୁଜ ପତାକା ଦେଖାଇ ରେଳମନ୍ତ୍ରୀ ସୁରେଶ ପ୍ରଭୁ ରେଳ ଚଳାଚଳର ଶୁଭାରମ୍ଭ କଲେ ତ ଖୁସି ଖେଳିଗଲା ସାରା ଷ୍ଟେସନରେ।
ମାନେ ପିଲାଦିନୁ ଯେଉଁ କଥା ଆମେ ଭାବୁଥିଲୁ ଯେ ଗୋଟେ ଟ୍ରେନ୍ ଆସିବ, ଆମେ ଟ୍ରେନ୍ ଦେଖିବୁ, ବସିବା କଥା, ଦେଖିବାର ଆଜି ଏତେ ଆନନ୍ଦ ହେଉଛି, ମାନେ ଆଉ ତାକୁ ଆପଣଙ୍କ ପାଖରେ ଆମେ ମାନେ କହିପାରୁନୁ।
ଏଇଟା ଆମର ନୟାଗଡ଼ର ବହୁତ ଦିନର ସ୍ୱପ୍ନ ଥିଲା, ଆଉ ଏଇଟା ବହୁତ ଆଗରୁ ହେବାର ଥିଲା, ଏବେ ହେଇଛି। ଯାହା ହଉ ଡେରି ହଉ ପଛେ, ଏଇଟା ବହୁତ ଦିନର ସ୍ୱପ୍ନ ଥିଲା, ନୟାଗଡ଼ବାସୀଙ୍କର ବହୁତ ଉପକାରରେ ଆସିବ।
ନୟାଗଡ଼ ଟାଉନକୁ ନୂଆ ଟ୍ରେନ୍ ସେବାର ସମ୍ପ୍ରସାରଣ ସହ ନୟାଗଡ଼ ଟାଉନ ଷ୍ଟେସନ ଏବଂ ବୋଲଗଡ଼ ପାସେଞ୍ଜର ହଲ୍ଟର ମଧ୍ୟ ଉଦ୍ଘାଟନ ହୋଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ନୂଆଦିଲ୍ଲୀରେ ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ପ୍ରସନ୍ନ ପାଟଶାଣୀ ଉପସ୍ଥିତ ଥିବାବେଳେ ଏପଟେ ନୟାଗଡ଼ ଟାଉନ ଷ୍ଟେସନରେ ମଧ୍ୟ ଅନୁରୂପ ଉଦ୍ଘାଟନୀ ଉତ୍ସବର ଆୟୋଜନ କରାଯାଇଥିଲା। ଏଠି ବିଧାୟକ ଅରୁଣ ସାହୁ, ଇଷ୍ଟକୋଷ୍ଟ ରେଲୱେ ଖୋର୍ଦ୍ଧା ଡିଭିଜନର ଡିଆର୍ଏମ୍ ବ୍ରଜମୋହନ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ।
आज हमारे लिए खुशी की बात है कि आसाम के लिए और उड़ीसा के लिए कुछ कार्यक्रम की शुरुआत की जाए। उड़ीसा में नई लाइन का कमीशनिंग, स्टेशन और ट्रेन भी चलेगी।
କୃତଜ୍ଞତା ଜଣାଉଛି ଓଡ଼ିଶା ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ। ଧୀରେ ଧୀରେ ବହୁତ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ରୂପ ନେବା ଆରମ୍ଭ କରିଛି, ସାକାର ହେବା ଆରମ୍ଭ କରିଛି।
ସ୍ୱାଧୀନତାର 70 ବର୍ଷ ପରେ ନୟାଗଡ଼ ଜିଲ୍ଲାକୁ ଯେତେବେଳେ 25 ବର୍ଷ ପୂରିବାକୁ ଯାଉଛି, ଆଜି ରେଳ ଚାଲିଛି। ତେଣୁ ନୟାଗଡ଼ବାସୀ ବହୁତ ଖୁସି। ତାଙ୍କର ବହୁତ ଦିନର ସ୍ୱପ୍ନ ସାକାର ହେଇଥିବାରୁ ସେମାନେ ସୌଭାଗ୍ୟବାନ ବୋଲି ମନେ କରୁଛନ୍ତି।
ପ୍ରସ୍ତାବିତ 289 କିଲୋମିଟର ଖୋର୍ଦ୍ଧା ବଲାଙ୍ଗୀର ବହୁ ପ୍ରତୀକ୍ଷିତ ରେଳପଥରୁ 66 କିଲୋମିଟର ଯାଏ ଆରମ୍ଭ ହୋଇଛି ରେଳସେବା। ବାକି 223 କିଲୋମିଟର ରେଳପଥ କାମ କେବେ ସମ୍ପୂର୍ଣ୍ଣ ହେବ, କେବେ ଗଡ଼ିବ ପ୍ରଗତିର ଲୁହାଚକ, ତାକୁ ହିଁ ଅପେକ୍ଷା। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ଗୋପାଳଙ୍କ ସହ ଶିବାନନ୍ଦ ରାଉତ ଓ ନୟାଗଡ଼ରୁ କ୍ୟାମେରାମ୍ୟାନ୍ ଶୁଭ୍ରକାନ୍ତଙ୍କ ସହ ସ୍ୱଦେଶ ରଥଙ୍କ ରିପୋର୍ଟ, ଓଟିଭି।
ପ୍ରାକୃତିକ ବିପର୍ଯ୍ୟୟ ପରିସରଭୁକ୍ତ ହୋଇପାରେ ବିଦ୍ୟୁତ୍ ଆଘାତଜନିତ ମୃତ୍ୟୁ। ଏନେଇ ସରକାର ଯୋଜନା କରୁଛନ୍ତି। ଆଜି ବସିଥିବା ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକ ପରେ ଏହି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ବର୍ତ୍ତମାନ ବଜ୍ରପାତ, ଅଗ୍ନିକାଣ୍ଡ, ଅଂଶୁଘାତ ଭଳି 9ଟି ବିପର୍ଯ୍ୟୟରେ ମୃତ୍ୟୁ ଘଟିଲେ ରାଜ୍ୟ ସରକାର ଅନୁକମ୍ପାମୂଳକ ସହାୟତା ଘୋଷଣା କରୁଛନ୍ତି। ବିଦ୍ୟୁତ୍ ଆଘାତଜନିତ ମୃତ୍ୟୁ ଘଟଣା ବଢ଼ୁଥିବାରୁ ଏହାକୁ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ ପରିସରଭୁକ୍ତ କରାଯିବାକୁ ଯୋଜନା ହେଉଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବିପର୍ଯ୍ୟୟ ପରିଚାଳନା କମିଟି ବୈଠକରେ ଆଗକୁ ସମ୍ଭାବ୍ୟ ବିପର୍ଯ୍ୟୟ ପାଇଁ ସରକାରୀ ଓ ପ୍ରଶାସନିକ ଅଧିକାରୀମାନେ କିଭଳି ପ୍ରସ୍ତୁତ ରହିବେ ସେ ସଂକ୍ରାନ୍ତରେ ଆଲୋଚନା ହୋଇଥିଲା। କେବଳ ବନ୍ୟା କିମ୍ବା ବାତ୍ୟା ନୁହେଁ, ଏହି କମିଟି ମରୁଡ଼ି ସମ୍ପର୍କରେ ମଧ୍ୟ ଚିନ୍ତା କରିବା ଆବଶ୍ୟକ ବୋଲି ଉପସ୍ଥିତ ବିରୋଧୀ ଦଳ ନେତା କହିଥିଲେ। ବର୍ତ୍ତମାନ ସମଗ୍ର ଦେଶରେ ବିପର୍ଯ୍ୟୟ ପରିଚାଳନା ପାଇଁ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ରୂପେ ଉଭା ହୋଇଛି। ଚଳିତ ବର୍ଷ ମଧ୍ୟ ଯେକୌଣସି ବିପର୍ଯ୍ୟୟ ପାଇଁ ରାଜ୍ୟ ପ୍ରସ୍ତୁତ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
State Level Committee on Natural Calamities met today and received the preparedness to tackle all possible situations like flood, cyclone, drought, etc. The state government is fully prepared to meet any situation.
ଇଲେକ୍ଟ୍ରୋକ୍ୟୁସନ୍ ପାଇଁ ଯେଉଁ ବିଭିନ୍ନ ଅଞ୍ଚଳରେ ବସ୍ ଗୁଡ଼ିକ ଲାଇଭ୍ ତାର ସଂସ୍ପର୍ଶରେ ହେଉ ବା କୌଣସି ଘଟଣା ପାଇଁ ସେ ଯେଉଁ ଲାଇଭ୍ ୱେୟାର ସହିତ ମଣିଷମାନେ ଆସୁଛନ୍ତି, ପଶୁମାନେ ମଧ୍ୟ ମରୁଛନ୍ତି, ସେଇ ଦୁର୍ଘଟଣା ଗୁଡ଼ିକୁ ମଧ୍ୟ ମାଇନର ଏଇ ଯେଉଁ ଆମର ନ୍ୟାଚୁରାଲ ଡିଜାଷ୍ଟରରେ ଅନ୍ତର୍ଗତ କରିବା ପାଇଁ ଗୋଟେ ପ୍ରପୋଜାଲ ଅଛି।
ସମ୍ବଲପୁର ଜିଲ୍ଲାରେ ଚଳିତ ରବି ଧାନ ସଂଗ୍ରହ ସମୟରେ ଚାଷୀଙ୍କ ଜମି ପଞ୍ଜୀକରଣରେ ଚଞ୍ଚକତା ଅଭିଯୋଗରେ 4 ଗିରଫ। ଗିରଫ ଅଭିଯୁକ୍ତମାନେ ହେଲେ ଯୋଗାଣ ବିଭାଗ କାର୍ଯ୍ୟାଳୟର 2 ଜଣ ସହକାରୀ ପ୍ରୋଗ୍ରାମ ଅଫିସର, ଜଣେ ଡାଟା ଏଣ୍ଟ୍ରି ଅପରେଟର ଓ ଜଣେ ଧାନ ବ୍ୟବସାୟୀ। ଅତିରିକ୍ତ ଜିଲ୍ଲାପାଳଙ୍କ ତଦନ୍ତ ଆଧାରରେ ଏବଂ ସାଇବର ସେଲ୍ ସହାୟତାରେ ତଦନ୍ତ କରି ଏହି ପଦକ୍ଷେପ ନିଆଯାଇଛି। ଅଭିଯୋଗ ଅନୁଯାୟୀ ଧମା ଥାନା ସାହସପୁର ପେକ୍ସରେ ଧାନ ବିକ୍ରି ପାଇଁ ଜମି ପଞ୍ଜୀକରଣ ସମୟରେ ଖାଦ୍ୟ ଯୋଗାଣ ବିଭାଗ ପୋର୍ଟାଲରେ 13 ଜଣ ଚାଷୀଙ୍କ ନାଁରେ 7 ଏକର ଅଧିକ ଜମି ଦର୍ଶାଯାଇଥିଲା। ଫଳରେ ସେମାନେ ଏକର ପିଛା 26 କ୍ୱିଣ୍ଟାଲ ହିସାବରେ ଭୂତ ଜମି ପାଇଁ ଧାନ ବିକ୍ରି ଟଙ୍କା ପାଇଥାନ୍ତେ। ଧାନ ବିକ୍ରି କରିଥିବା ଜଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି।
4 ଜଣ ଗିରଫ ହୋଇଛନ୍ତି। 3 ଜଣ ହେଉଛନ୍ତି ଯେଉଁମାନେ ଗୋଟେ ଡାଟା ଏଣ୍ଟ୍ରି ଅପରେଟର, ଆଉ 2 ଜଣ ହେଉଛନ୍ତି ଆସିଷ୍ଟାଣ୍ଟ ପ୍ରୋଗ୍ରାମିଂ ଅଫିସର। ଜଣେ ସୁଭାଶିଷ ପାଇକରା ହେଉଛନ୍ତି ଆସିଷ୍ଟାଣ୍ଟ ପ୍ରୋଗ୍ରାମିଂ ଅଫିସର, ଜ୍ୟୋତିକାନ୍ତ ମିଶ୍ର ହେଉଛି ଡାଟା ଏଣ୍ଟ୍ରି ଅପରେଟର, ଆଉ ଜଣେ ରତିକାନ୍ତ ଭୋଇ ଆସିଷ୍ଟାଣ୍ଟ ପ୍ରୋଗ୍ରାମ ଅଫିସର, ଆଉ ଜଣେ ବେପାରୀ ଅଶୋକ ଅଗ୍ରୱାଲ ବୋଲି ଜଣେ ଲୋକ।
ଆମର ସେ ଯେଉଁ ଆସିଷ୍ଟାଣ୍ଟ ପ୍ରୋଗ୍ରାମର ଯିଏ ଆଉଟସୋର୍ସିଂ ପିଲାଟା ସିଏ ଗୋଟେ, ଆଉ ଗୋଟେ ବିଜନେସମ୍ୟାନ୍ କିଏ ଅଶୋକ କୁମାର ଅଗ୍ରୱାଲା କିଏ ଗୋଟେ ଥିଲା। ଆମେ ଚାରି ଜଣଙ୍କୁ ଫରୱାର୍ଡ଼ କରୁଛୁ। ପାସୱାର୍ଡ଼ଟା ତ ସେଇଟା ତ ପାସୱାର୍ଡ଼ଟା କେମିତି ହାଇକ୍ ହେଲା ତା ପାଇଁ ତ ସାଇବର ସେଲ୍ରେ ସେଇଟା ପାଇଁ ଇନକ୍ୱାରି ଚାଲିଛି।
ଇନଭେଷ୍ଟିଗେସନ ପୁରା ସ୍ପିଡରେ ବର୍ତ୍ତମାନ ଚାଲିଛି। ଯାହାର ଆଗେନଷ୍ଟରେ ବି ଡାଉଟ୍ ଲାଗିବ, ଏଭିଡେନ୍ସ ମିଳିବ, ଇମିଡ଼ିଏଟଲି ଆକ୍ସନ୍ ନିଆଯିବ। ପୁରା ଇମ୍ପାର୍ସିଆଲ और ଥରୋ ଇନକ୍ୱାରି କରାଯାଉଛି। SP is personally monitoring this.
ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ବିଜେପି ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଦିଲ୍ଲୀ ବିମାନ ବନ୍ଦରରେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଛନ୍ତି ଦଳର ବହୁ ବରିଷ୍ଠ ନେତା ଓ ମନ୍ତ୍ରୀ। ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ବିଜେପି ମୁଖ୍ୟ ଅମିତ ଶାହ କୋବିନ୍ଦଙ୍କ ନାଁ ଘୋଷଣା କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ଲାଗି ପାଟନାରୁ ଦିଲ୍ଲୀ ଯାଇଛନ୍ତି। ସେପଟେ ରାଷ୍ଟ୍ରପତି ନିର୍ବାଚନକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶେଷରେ ହେଡଲାଇନ୍ସ ପୁଣି ଥରେ। ରାଇସିନା ଯିବେ ରାମନାଥ। ବିହାର ରାଜ୍ୟପାଳ ରାମନାଥ କୋବିନ୍ଦଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କଲା ଏନ୍ଡିଏ। ବିରୋଧୀ କହିଲେ ଆଲୋଚନା ପରେ ନିଷ୍ପତ୍ତି। ନବୀନଙ୍କ ସହ କଥା ହେଲେ ମୋଦି। ନେତାଙ୍କୁ ଅଣ୍ଡାମାଡ଼ ଘଟଣାରେ ପୋଲିସର ଭିନ୍ନ ଆଭିମୁଖ୍ୟ। ଜୁଏଲ ମାମଲାରେ ସାଂସଦ ପ୍ରତାପ ଦେବଙ୍କ ସହଯୋଗୀ ବିଜେଡି ନେତା ଭୀଷ୍ମ ଗିରଫ। ବୈଜୟନ୍ତ ଘଟଣାରେ କାର୍ଯ୍ୟାନୁଷ୍ଠାନ ଶୂନ। ମହିଳାଙ୍କ ସୁରକ୍ଷା ଚିନ୍ତା। ଚଳନ୍ତା ବସ୍ରେ ଯୁବତୀଙ୍କୁ ଦୁର୍ବ୍ୟବହାର କରି ଚାପୁଡ଼ା ଖାଇଲେ କଣ୍ଡକ୍ଟର। ସୋସିଆଲ ମିଡିଆରେ ଯୁବତୀଙ୍କ ପୋଷ୍ଟ ପରେ ପଦାକୁ ଆସିଲା ଘଟଣା। ଭୁଷୁଡୁଛି କଂଗ୍ରେସ ଦୁର୍ଗ। ଦଳର ହାତ ଛାଡ଼ିଲେ ସାଧାରଣ ସମ୍ପାଦିକା ସୁଲୋଚନା ଦାସ। କହିଲେ ଚରମ ବିଶୃଙ୍ଖଳା। ନବୀନଙ୍କ ସହ ସାକ୍ଷାତ ପରେ କଳ୍ପନା ଜଳ୍ପନା। ପୁରୁଖାଙ୍କୁ ପୁଣି ମୁଖ୍ୟ ସ୍ରୋତକୁ ଆଣିବା ଲାଗି ବିଜେଡିର ପ୍ରୟାସ। ନବୀନଙ୍କୁ ଭେଟିଲେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି। ମିଳିପାରେ ସାଂଗଠନିକ ଦାୟିତ୍ୱ। ଏବଂ ସାକାର ହେଲା ନୟାଗଡ଼ବାସୀଙ୍କ ସ୍ୱପ୍ନ। ଖୋର୍ଦ୍ଧା ବଲାଙ୍ଗୀର ରୁଟ୍ରେ ଆଗକୁ ଗଡ଼ିଲା ରେଳ। ବୋଲଗଡ଼ ରୋଡରୁ ନୟାଗଡ଼ ଟାଉନ୍ ଯାଏଁ ଚାଲିଲା ପାସେଞ୍ଜର ଟ୍ରେନ୍। ସମୟ ଅଛି ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।